ହୋ ଭଗତେ, ହୋ ଭଗତେ, ରଥ ଉପରେ ପତାକା, ହୋ ଭଗତେ, ହନୁମାନ ବସି ସବୁ ଦେଖୁଛନ୍ତି, ହୋ ଭଗତେ, ଆଖି ଅଜାଗାରେ ନ ପକାରେ।
ଠାକୁରଙ୍କ ଆଶୀର୍ବାଦରୁ ଠାକୁର କେମିତି
କେମିତି ଡାକିବେ ମହାପ୍ରଭୁ ଆଉ ମହାପ୍ରଭୁଙ୍କ ରଥ ଗଡ଼ିଯିବ ବୋଲି ଭାବୁଛନ୍ତି ଆପଣ? ମନ ଭିତରେ କ'ଣ ସବୁ ଡାକିଥାନ୍ତି ଆପଣ?
ଆମେ ଡାକିବୁ, ଓ ଭଗତେ, ବଡ଼ ଦାଣ୍ଡେ ତିନି ରଥ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଏଇ ନାଶ। ଏହି ପ୍ରକାର କହିକି ହରିବୋଲ ଦେଇକି ଆମେ ଠାକୁରଙ୍କୁ ବିଜେ କରିକି ନେଇଥାଉ।
ନିଶ୍ଚିତ ଆମ ସହିତ ଆଉ ଜଣେ ଡାହୁକ ଅଛନ୍ତି। ପ୍ରଥମେ ପରିଚୟ ଜାଣିବୁ ଏବଂ ଡାହୁକର ଗୋଟେ ବୋଲି ହେଇଯାଉ।
ଆଜ୍ଞା, ମୁଁ କ୍ଷେତ୍ରବେଶ ଆଳୁକ, ଡାହୁକ ସେବକ, ନନ୍ଦିଘୋଷ ରଥ। ଆଜି ବଡ଼ଦାଣ୍ଡରେ ଯେଉଁ ଉତ୍ସୁକତା ଭରି ରହିଛି, ଆମ ମନ ଭିତରେ ମୋତେ ଆଜି ଆନନ୍ଦ। 4.5 କୋଟି ଲୋକମାନେ ଆଜି ଅପେକ୍ଷା କରିଛନ୍ତି, ଏ ରାୟ ଆସି କେତେବେଳେ ପହଞ୍ଚିବ। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜାଣିବା ପାଇଲୁ, ଆଉ ଅଳ୍ପ କିଛି ସମୟ ପରେ ପରେ ଆମର ରାୟ ଆସିବ।
ଗୋଟେ ବୋଲି ହେଇଯାଉ।
ତେଣୁ ଆମେ ରଥ ଉପରେ ଏଇ ଭକ୍ତ ସମାଜକୁ ଆମେ ଅଶ୍ଳୀଳ ଗୀତ ବାରଣ ହେଇଛି, ତେଣୁ ଚିତ୍ତାକର୍ଷକ ଗୀତ ଗାଇ ଆମେ ପ୍ରଭୁଙ୍କ ଜଗନ୍ନାଥଙ୍କ ଇଚ୍ଛାରେ ରଥକୁ ଟାଣିଦେବୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ଇଣ୍ଟରଭେନର ବିଶ୍ୱନାଥ ଦାସ, ଯିଏକି ଆଇନଜୀବୀ। ତେଣୁ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ଯେଉଁ ଏଇ ଯେଉଁ ବିତର୍କିତ ଅବସ୍ଥା ରହିଛି, ବିତର୍କିତ ଅବସ୍ଥା ଭିତରେ କେତେ ଦୂର ଆଶା ପୋଷଣ କରୁଛନ୍ତି ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେହେତୁ ବିଚାର କରିବେ, ଆଉ କିଛି ସମୟର ଅପେକ୍ଷା, ତେଣୁ କ'ଣ ସେ ଆଶା କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଡାହୁକମାନେ ଆସିକିରି ପହଞ୍ଚିଗଲେଣି, ଯେହେତୁ ରଥ ଆଜ୍ଞାମାଳ ବିଜେ ହେଇସାରିଲାଣି ଏବଂ ଏଠି ବିଶ୍ୱକର୍ମା ମହାରଣା ମଧ୍ୟ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପରମିଶନ ଆସିକିରି ପହଞ୍ଚିବ, ତିନି ରଥ ଯାଇ ପହଞ୍ଚିବ ସିଂହଦ୍ୱାରେ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ରଥ ଟଣାଯିବ, ରଥ ଗଡ଼ି ଗଡ଼ି ବଡ଼ଦାଣ୍ଡରେ ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏଇ ଯେଉଁ ଆବେଗ ରହିଛି ଭକ୍ତ ଭିତରେ, ହଜାର ହଜାର ଭକ୍ତଙ୍କର ଏବେ ସାମିଲ ହେଇଛନ୍ତି ବଡ଼ଦାଣ୍ଡ। ଯେଉଁ ବଡ଼ଦାଣ୍ଡ ଆଉ କିଛି ସମୟ ପରେ କାନ୍ଦୁଥିଲା, ବଡ଼ଦାଣ୍ଡର ରେଣୁ କାନ୍ଦୁଥିଲା, ତିନି ରଥ ଅନାଥ ହୋଇ ରହିଥିଲେ, ସେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଭବାନୀ, ଆମ ସହିତ ଅଛନ୍ତି ବିଶ୍ୱନାଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣ ଇଣ୍ଟରଭେନର ହିସାବରେ କ'ଣ କହିବେ? ଦିଲ୍ଲୀରେ ଆପଣଙ୍କର ଓକିଲ କିଭଳି ଭାବେ ପରିଚାଳିତ କରୁଛନ୍ତି କେସ୍ ଏବଂ କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅଛି, ଯାହାଫଳରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲୁ। ଆଜି ତାହାର ବିଚାର ଥିଲା ଏବଂ ଯାହା ବର୍ତ୍ତମାନର ସ୍ଥିତି ଜଣାପଡ଼ୁଛି ଯେ ରଥଯାତ୍ରା ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଗଣିତ ଭକ୍ତଙ୍କ ଭିତରେ ଯେଉଁ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଇଥିଲା, ତାହା ଏକ ସକାରାତ୍ମକ ସୃଷ୍ଟି ଚିନ୍ତାଧାରା ଭିତରେ ବର୍ତ୍ତମାନ ସବୁ ଭକ୍ତମାନେ ଅଛନ୍ତି।
ତାହେଲେ ତିନି ରଥ ଗଡ଼ିବ ବୋଲି ଆଶା କରୁଛନ୍ତି ଏବଂ ଆସନ୍ତାକାଲି ରଥାରୂଢ଼ ହେବେ ମହାପ୍ରଭୁ, ଗଡ଼ି ଗଡ଼ିକିରି ରଥ ଯିବ ଶ୍ରୀଗୁଣ୍ଡିଚା ମନ୍ଦିର।
ନିଶ୍ଚିତ ଭାବରେ ଗଡ଼ି ଗଡ଼ିକି ସୁପ୍ରିମକୋର୍ଟଙ୍କ ଆଦେଶ ଆଜ୍ଞା ଆଗୁଆ ବି ଅଛି ଯେ ଜଗନ୍ନାଥ ମନ୍ଦିର ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ହେଲା ଯାହା କହିବେ ସେଇଟା ହିଁ ମୁଖ୍ୟ ସମ୍ବିଧାନ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଏଠି ନିଆଯାଇ ନାହିଁ ଏବଂ ଆହୁରି ଅନ୍ୟାନ୍ୟ ସବୁ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷ ଏବଂ ସୁପ୍ରିମକୋର୍ଟଙ୍କ ପକ୍ଷ। ଏବଂ ଆଉ ଗୋଟେ ଆପଣମାନଙ୍କ ଟିଭିରୁ ଜାଣିବାକୁ ପାଇଲୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଗଜପତି ମହାରାଜଙ୍କ ସାଙ୍ଗରେ କୁଆଡ଼େ ବାର୍ତ୍ତାଳାପ କରୁଛନ୍ତି ଏବଂ ଏହିସବୁ କଥାକୁ ଆମେ ଯାହା ଜାଣିପାରୁଛୁ କାଲି ନିଶ୍ଚିତ ରଥ ଗଡ଼ିବ।
ନିଶ୍ଚିତ ଆମ ସହିତ ବିଶ୍ୱକର୍ମା ମହାରଣା ଅଛନ୍ତି ଭବାନୀ। ୟା ପରେ ଡାହୁକମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କେତେ ବିଶ୍ୱାସ ବଢ଼ିଲା ଯେତେବେଳେ ରଥ ଆଜ୍ଞାମାଳ ଆସିକିରି ପହଞ୍ଚିଲା, ନନ୍ଦିଘୋଷ ରଥରେ ପୂଜା ପଣ୍ଡା ସାମନ୍ତ ଦେଲେ?
ମନରେ ପ୍ରବଳ ଉତ୍ସାହ ଦେଖାଦେଲା ଆମର। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ମାନେ ତା ପରବର୍ତ୍ତୀ କାମ ହେଉଛି ଆମର ପ୍ରଭୁଙ୍କର ରଥ ତିନିଟା ଭିଡ଼ା ହେଇକିରି ସିଂହଦ୍ୱାରକୁ ଯିବାର। ବର୍ତ୍ତମାନ ଆଜ୍ଞାମାଳ ଆସିଯାଇଛି ମାନେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ରଥ ତିନିଟା ତାର କେତେଗୁଡ଼ିଏ ଔପଚାରିକ କାମ ଅଛି, ସେ କାମ ସରିଲା ପରେ ପ୍ରଭୁଙ୍କର ତିନୋଟି ଯାକ ରଥ ସିଂହଦ୍ୱାର ଯାଇ ଭିଡ଼ା ହେଇକି ଲାଗିବ ଏବଂ ଆସନ୍ତାକାଲି ପ୍ରଭୁଙ୍କର ରଥ ପ୍ରତିଷ୍ଠା ଅଛି।
ମନରେ ଯେଉଁ ଅବସାଦ ଥିଲା ସେ ଅବସାଦ ବୋଧହୁଏ ମେଣ୍ଟିବାକୁ ଯାଉଛି, ଆଉ କିଛି ସମୟର ଅପେକ୍ଷା। ଯଦି ବା ମେଣ୍ଟି ସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେତେବେଳେ ରଥ ଆଜ୍ଞାମାଳ ପହଞ୍ଚିଗଲା।
ନିଶ୍ଚିତ ଭାବରେ ଅବସାଦ ଆମର 22 ତାରିଖ ପାଇଁ ନଥିଲା। ଆମେ ଭାବିଥିଲୁ ନିଶ୍ଚିତ ଭାବରେ 22 ତାରିଖର ଦିନ ତିନିଟା ରଥ ଆଜ୍ଞାମାଳକି ଯାଇକି ସିଂହଦ୍ୱାର ଲାଗିଯିବ, କିନ୍ତୁ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ହେବ କି ନାହିଁ ସେଇଟା ଅବସାଦ ଥିଲା। ବର୍ତ୍ତମାନ ସେଥିରେ ମଧ୍ୟ ଆମେ କିଛିଟା ଅନୁକୂଳ ପରିବେଶ ପାଇଲୁଣି ଶୁଣାଯିବା ପାଇଁ। ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାରଙ୍କର ଅନୁମତି ମିଳିଲାଣି। ଆସ୍ତେ ଆସ୍ତେ ଚିନ୍ତା କରୁଛୁ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଜାତ ହେଇଛି।
ନିଶ୍ଚିତ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା, ଜଣେ ଭକ୍ତ ଅଛନ୍ତି, ମନ ଭିତରେ ନିଶ୍ଚିତ ଗୋଟେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିବ ଯେ ତିନି ରଥ ଗଡ଼ିବ ମହାପ୍ରଭୁଙ୍କର, କେବଳ ଅପେକ୍ଷା ରାୟକୁ।
ଜୟ ଜଗନ୍ନାଥ। ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। ପ୍ରତିବର୍ଷ 2014 ମସିହା ଠାରୁ ମୁଁ ଜଗନ୍ନାଥଙ୍କର ସେବା କରି ଆସୁଛି। ଆଜି ଏତେ ନିଜକୁ ଖୁସି ଅନୁଭୂତ ହେଉଛି ଯେ ରଥଯାତ୍ରା ହେବ, କାରଣ ଏ କରୋନା ମହାମାରୀ ପାଇଁ ସାରା ବିଶ୍ୱ ମାନେ ଟେନସନରେ ଥିଲେ କି ରଥଯାତ୍ରା ହେବ କି ନ ହେବ। ସ୍ୱୟଂ ସେଇ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ରଥର ଆଜ୍ଞାମାଳ ବିଜେ ହେଇସାରିଛି। ରଥ ନିଶ୍ଚିନ୍ତ ଗଡ଼ିବ।
ନିଶ୍ଚିତ ରଥ ଗଡ଼ିବ। ଆଉ ହୋ ଭଗତ ଡାକିବା ପାଇଁ ବୋଧହୁଏ ପହଞ୍ଚିଗଲେଣି ଡାହୁକମାନେ। ଆପଣ ଦେଖୁଛନ୍ତି ଡାହୁକ ବାଡ଼ି ଧରି ହୋ ଭଗତ ଡାକିବେ ଏବଂ ତିନି ରଥ ଗଡ଼ି ଗଡ଼ି ପ୍ରଥମେ ଯିବ ସିଂହଦ୍ୱାର ଏବଂ ଆସନ୍ତାକାଲି ଯିବ ମହାପ୍ରଭୁଙ୍କ ତିନି ରଥ ଗଡ଼ିବ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ। ଏ ବିଶ୍ୱାସ ବୋଧେ ଜନ୍ମ ହେଇଗଲା ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେଲା ତିନି ରଥରେ। କେମିତି ଲାଗୁଛି ପୁରା ପରିବେଶକୁ ନେଇ କ'ଣ କହିବେ? ଆଉ ଗୋଟେ ସେଇ ହୋ ଭଗତେ ହେଇଯାଉ।
ହୋ ଭଗତେ, ହୋ ଭଗତେ କହିକିରି ଆମେ ସମସ୍ତେ ଏ ତିନି ରଥର ସବୁ ଡାହୁକ ସେବାୟତମାନେ ଏ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ନେବା ପାଇଁ ଆମର ଭାଉ ଇଚ୍ଛୁକ। ଆଉ ସବୁ ଭକ୍ତମାନଙ୍କର ସହଯୋଗରେ ଆଉ ଠାକୁରଙ୍କ ଆଶୀର୍ବାଦରୁ ଠାକୁର କେମିତି
କେମିତି ଡାକିବେ ମହାପ୍ରଭୁ ଆଉ ମହାପ୍ରଭୁଙ୍କ ରଥ ଗଡ଼ିଯିବ ବୋଲି ଭାବୁଛନ୍ତି ଆପଣ? ମନ ଭିତରେ କ'ଣ ସବୁ ଡାକିଥାନ୍ତି ଆପଣ?
ଆମେ ଡାକିବୁ, ଓ ଭଗତେ ବଡ଼ ଦାଣ୍ଡେ ତିନି ରଥ, ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଏଇ ନାଶ। ଏହି ପ୍ରକାର କହିକି ହରିବୋଲ ଦେଇକି ଆମେ ଠାକୁରଙ୍କୁ ବିଜେ କରିକି ନେଇଥାଉ।
ନିଶ୍ଚିତ ଆମ ସହିତ ଆଉ ଜଣେ ଡାହୁକ ଅଛନ୍ତି, ପ୍ରଥମେ ପରିଚୟ ଜାଣିବୁ ଏବଂ ଡାହୁକର ଗୋଟେ ବୋଲି ହେଇଯାଉ,
ଆଜ୍ଞା, ମୁଁ କ୍ଷେତ୍ରବେଶ ଆଳୁକ, ଡାହୁକ ସେବକ ନନ୍ଦିଘୋଷ ରଥ। ଆଜି ବଡ଼ଦାଣ୍ଡରେ ଯେଉଁ ଉତ୍ସୁକତା ଭରି ରହିଛି, ଆମ ମନ ଭିତରେ ମୋତେ ଆଜି ଆନନ୍ଦ। 4.5 କୋଟି ଲୋକମାନେ ଆଜି ଅପେକ୍ଷା କରିଛନ୍ତି, ଏ ରାୟ ଆସି କେତେବେଳେ ପହଞ୍ଚିବ। ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଜାଣିବା ପାଇଲୁ, ଆଉ ଅଳ୍ପ କିଛି ସମୟ ପରେ ପରେ ଆମର ରାୟ ଆସିବ।
ଗୋଟେ ବୋଲି ହେଇଯାଉ।
ତେଣୁ ଆମେ ରଥ ଉପରେ ଏଇ ଭକ୍ତ ସମାଜକୁ ଆମେ ଅଶ୍ଳୀଳ ଗୀତ ବାରଣ ହେଇଛି, ତେଣୁ ଚିତ୍ତାକର୍ଷକ ଗୀତ ଗାଇ ଆମେ ପ୍ରଭୁଙ୍କ ଜଗନ୍ନାଥଙ୍କ ଇଚ୍ଛାରେ ରଥକୁ ଟାଣିଦେଉ। ହୋ ଭଗତେ, ହୋ ଭଗତେ, ରଥ ଉପରେ ପତାକା, ହୋ ଭଗତେ, ହନୁମାନ ବସି ସବୁ ଦେଖୁଛନ୍ତି, ହୋ ଭଗତେ, ଆଖି ଅଜାଗାରେ ନ ପକାରେ, ହୋ ଭଗତେ।
ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ଗୋଟେ ଭକ୍ତ ଆବେଗର ପରିବେଶ ସୃଷ୍ଟି ହେଇଯାଇଛି, ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଭବାନୀ। ନିଶ୍ଚିତ ପକ୍ଷରେ ଯେଉଁ 19 ତାରିଖ ଭିତରେ ଯେଉଁ ଘୋଷଣା କରାଯାଇଥିଲା ସମସ୍ତ କ୍ୟାବିନ୍ ହଟିଯିବ, ଯେହେତୁ 18 ତାରିଖ ଯେହେତୁ ରାୟ ପଳେଇ ଆସିଲା, ରାୟ ପଳେଇ ଆସିଲା ପରେ ଦୋକାନୀମାନେ ତାଙ୍କ ଦୋକାନ ହଟେଇ ନଥିଲେ। ତେଣୁ ଆଜି ମଧ୍ୟ ଗୋଟେ ଦେଖିବାକୁ ମିଳିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଗୁରୁତ୍ୱପୂର୍ଣ୍ଣ ବୈଠକ ରୁଦ୍ଧଦ୍ୱାର ବୈଠକରେ କରୁଥିବା ବେଳେ ଏବଂ ଆମେ ଦେଖିବାକୁ ପାଇଲୁ ବଡ଼ଦାଣ୍ଡରେ କ୍ୟାବିନ୍ ହଟାଇବା ପାଇଁ ପୁରୀ ପୌରସଂସ୍ଥା ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ ହେଲାଣି। ତେଣୁ ଅନ୍ୟପଟେ ବ୍ୟାରିକେଡ୍ ମଧ୍ୟ ନିର୍ମାଣ ଆରମ୍ଭ ହୋଇଗଲାଣି। ଯେଉଁ ଅଧା ବିଧା ବ୍ୟାରିକେଡ୍ ରହିଥିଲା, କିଭଳି ଭାବେ ବଡ଼ଦାଣ୍ଡକୁ କୌଣସି ଭକ୍ତ ପ୍ରବେଶ କରିବେ ନାହିଁ ଏବଂ ଭକ୍ତଙ୍କ ବିନା କିଭଳି ଭାବେ ରଥଯାତ୍ରା ସମ୍ପନ୍ନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବା ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିତ ଆମେ ଆଶା ପୋଷଣ କରିବା ଯେତେବେଳେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ରାୟ ଘୋଷଣା କରିବେ, ରାୟକୁ ନେଇକରି ଆଶା କରୁଛନ୍ତି ଭକ୍ତମାନେ ନିଶ୍ଚିତ ପକ୍ଷରେ ଜଗନ୍ନାଥଙ୍କ ରଥ ଗଡ଼ିବ, ମହାପ୍ରଭୁ ରଥାରୂଢ଼ ହେବେ ଏବଂ ରଥାରୂଢ଼ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ।